ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ସକାଳୁ ସକାଳୁ ମନ୍ଦାରର। ଏଇ ରେଡ଼୍ କଲର୍ଟା, ଏଇଟା ହାଇବ୍ରିଡ଼୍ ଗଛଟା, ରେଡ଼୍ କଲର୍ ପୁରା କେତେ ସୁନ୍ଦର ଲାଗୁଛି। ପୁରା ବଡ଼ ବାଲା ଫୁଲ ଏଥିରେ ହେଉଛି ଆଉ ବହୁତ ସାରା କଢ଼ ବି ହେଇଛି। ମନ୍ଦାରର ପ୍ରାୟତଃ ଏବେ ବହୁତ ସାରା ଫୁଲ ଫୁଟୁଛି। ବର୍ଷା ସିଜିନ୍ ତ ବର୍ଷାରେ ବହୁତ ସାରା ଫୁଲ ଫୁଟୁଛି। ବର୍ଷାରେ ବି କିଛି ପ୍ରୋବ୍ଲେମ୍ ହେଉଛି ମନ୍ଦାର ଗଛରେ, କ'ଣ ନା ପତ୍ର ୟେଲୋ ହେଉଛି ଆଉ କିଛି କଢ଼ ବି ଝଡ଼ୁଛି, ଫୁଲ ବି ଏଇ ରେଡ଼୍ କଲର୍ ଖାସ୍ କରି ମନ୍ଦାରର କଢ଼ ଫୁଲ ବେଳେବେଳେ ଝଡ଼ି ପଡ଼ୁଛି। ଆଉ ଦେଖନ୍ତୁ, ଇଏ ଗୋଟେ ଅରେଞ୍ଜ କଲର୍ର କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପ୍ରାୟତଃ ସବୁ ଗଛରେ କିଛି ମାନେ ଫୁଲ ଫୁଟିଥିବ ମନ୍ଦାରର କିଛି ନା କିଛି। ବହୁତ ସାରା ମନ୍ଦାରର ଭେରାଇଟି ତ ଅଛି ମୋ ପାଖରେ, ଆଗରୁ ବି ମୁଁ କହିଛି। ତ ବହୁତ ମାନେ ସୁନ୍ଦର ଭାବରେ ଫୁଲ ଫୁଟୁଛି, କେତେ ସବୁ କଢ଼ ବି ହେଇଛି। ଆଉ ଆମର ପତ୍ର ୟେଲୋ କ'ଣ ହେଉଛି, କାହିଁକି ନା ଏବେ ବର୍ଷା ଯେଉଁ ହେଉଛି ଅତିରିକ୍ତ, ତ ସେଇ ପାଇଁ କୁଣ୍ଡରେ ବେଳେବେଳେ ପାଣି ଜମିକି ରହିଯାଉଛି, ଯେଉଁଥିପାଇଁ କି ପାଣି ଅଧିକ ହେଲେ ଆମର ପତ୍ର ୟେଲୋ ହେବ, ପାଣି କମ୍ ହେଲେ ବି ପତ୍ର ୟେଲୋ ହେବ। ଆଉ ଗୋଟେ ଅଛି ଆମର ଆଇରନ୍ର କମି ପାଇଁ ପତ୍ର ୟେଲୋ ହେଇକି। ତ ବର୍ଷା ଦିନେ ତ ବର୍ଷା ପାଣିରେ ତ ମାନେ ଅଛି ଫର୍ଟିଲାଇଜର୍ର କାମ କରେ ବର୍ଷା ପାଣିଟା, ତ ସେଥିପାଇଁ ଆମର ପତ୍ର ଆଇରନ୍ର କମି ବର୍ତ୍ତମାନ ହେବ ନାହିଁ, କିନ୍ତୁ ପାଣି ବୋଧହୁଏ ଜମୁଛି, ଯେଉଁଥିପାଇଁ କି ପାଣି ଅଧିକ ହେଉଛି, ଯେଉଁଥିପାଇଁ କି ପତ୍ର ୟେଲୋ ହେଉଛି। ଦେଖନ୍ତୁ, ଏଇ ଡବଲ୍ ପେଟାଲର ଅରେଞ୍ଜ କଲର୍ କେତେ ସୁନ୍ଦର ଲାଗୁଛି ଫୁଲଟା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଫୁଲଟା, ବହୁତ ସୁନ୍ଦର ଲାଗୁଛି ଫୁଲ। ଏତେ ତିନି ତିନିଟା ଫୁଲ ଆସିଛି। ମୁଁ ତାକୁ ଆଜି ମୁଁ ନେଇନି ପୂଜା କରିବା ପାଇଁ, ମାନେ ଭୁଲି ଯାଇଛି ଗଛରୁ ଫୁଲଟା ତୋଳିବା ପାଇଁ। ମୁଁ ଯେତେବେଳେ ଦୁଇ ତିନିଟା ଫୁଲ ଯେକୌଣସି ଗଛରେ ଫୁଟେ, ମୁଁ ଗୋଟେ ଫୁଲ କି ଦୁଇଟା ଫୁଲ ଛାଡ଼ି ଦେଇକି ଆଉ ଗୋଟେ ଦୁଇଟା ନେଇଯାଏ ପୂଜା କରିବା ପାଇଁ। ଦେଖନ୍ତୁ କେତେ କଢ଼ ବି କେତେ ହେଇଛି ଦେଖନ୍ତୁ ଏ ଗଛରେ। ଆଉ ଏଇ ଗଛଟା ବହୁତ ହେଲ୍ଦି ଅଛି, କାରଣ ଖୁବ୍ କମ୍ ଦିନ ପୂର୍ବରୁ ହିଁ ତା ମାଟିଟା ମୁଁ ପ୍ରିପେୟାର କରିଥିଲି, ଆଉ ସେଥିରେ ଯେଉଁ ହୋଲ୍ଟା ଅଛି ପାଣି ଆଦୌ ବି ଜମିବାର ପ୍ରଶ୍ନ ହିଁ ଉଠୁନି। ତ ଦେଖନ୍ତୁ ଏଇସବୁ ପତ୍ର କେମିତି ୟେଲୋ ୟେଲୋ ଅଛି, ଯେଉଁଥିରେ କି ମୋତେ ଲାଗୁଛି ପାଣି ଟିକେ ଟିକେ ଅଧିକ ରହିଯାଉଛି, ଜମିଯାଉଛି, ଯେଉଁଥିପାଇଁ କି ପତ୍ର ତା'ର ୟେଲୋ ଆସୁଛି। ତ ତାକୁ ବି ମାଟି ଟିକେ ବର୍ଷା ହେଲେ ମାନେ ଛାଡ଼ିଗଲେ ତା'ର ମାଟିଟା ଟିକେ ଚେଞ୍ଜ କରିବାକୁ ପଡ଼ିବ। ଆଉ ଦେଖନ୍ତୁ ୟେଲୋ କଲର୍ର ମନ୍ଦାରରେ କେତେ ସବୁ କଢ଼ ଆସିଛି, ମୁଁ ଦେଖିନଥିଲି ଆଉ କିନ୍ତୁ ଏଥିରେ ଅପରାଜିତା ପୁରା କଭର୍ କରିନେଇଥିଲା। ଅପରାଜିତା ମାଡ଼ିକି ସେଥିରେ ପୁରା କଭର୍ କରିନେଇଥିଲା। ସେ ତା କୁଣ୍ଡରେ ନାହିଁ ଅପରାଜିତା, ଅଲଗା ଜାଗାରେ ଅଛି ଅପରାଜିତା, କିନ୍ତୁ ତା ଉପରେ ପୁରା ମାଡ଼ି ଯାଇଥିଲା। ମୁଁ ଏବେ ତାକୁ ଦେଖିକି ତାକୁ ସବୁ ଅପରାଜିତାକୁ ବାହାର କରିନେଉଛି, କାହିଁକି ନା ଫୁଲ ଫୁଟିବନି, ସେ ବି କଢ଼ ଝଡ଼ି ପଡ଼ିବ। ତ ବନ୍ଧୁମାନେ, କିଛି ଗଛ ବି ମୁଁ ରିପୋର୍ଟିଂ କରିବି ଆଜି। କିଛି କଟିଂସ୍ ଆଗରୁ ଲଗେଇଥିଲି, ଯାହାର କି ରିପୋର୍ଟିଂ ଟାଇମ୍ ହେଇଗଲାଣି। ତ ବର୍ଷା ଛାଡ଼ି ଯାଇଛି, ପାଗ ଆଜି ଭଲ ଅଛି, ଲାଗୁଛି ବର୍ଷା ହେବ ଆଗକୁ, କିନ୍ତୁ ବର୍ତ୍ତମାନ ତ ପାଗ ଭଲ ଅଛି, ଯେଉଁଥିପାଇଁ କି ମୁଁ ତାକୁ ରିପୋର୍ଟିଂ କରିନି। ମାଟିଟା କିଛି ସମୟ ପାଇଁ ଶୁଖେଇଥିଲି, ତ ମାଟି ଶୁଖିଯାଇଛି। ମୁଁ ଏବେ ଏଇସବୁ କିଛିଟା ଗଛ ରିପୋର୍ଟ କରିନେଉଛି, ବାକି ଯେତିକି ବର୍ଷା ହେବା ପୂର୍ବରୁ ଯେତିକି ରିପୋର୍ଟ କରିପାରିବି। ତ ଦେଖନ୍ତୁ, ମୁଁ କୋକୋପିଟ୍, ପନିପରିବାର ଖତ ଏସବୁ ନେଇକି ମୁଁ ଗଛ ଲଗାଉଛି। ଏଇ କିଛିଟା ଏଠି ମୁଁ ଲଗେଇ ସାରିଲିଣି। ଆମର ସେବତୀର ଗଛ କିଛି ଲଗେଇଛି, ଆଉ ଗୋଟେ ଲଗେଇଛି ଯେଉଁ ଆମର ଏଇ ଯେଉଁ ଗଛଟା, ଶୋ ଗଛ ମୁଁ ଗୋଟେ ଆଣିଥିଲି ଯେଉଁଟା, ଏଇ ଦେଖନ୍ତୁ, ୟାର ନାଁ ତ ଏପର୍ଯ୍ୟନ୍ତ ଜଣା ନାହିଁ। ତ ମୁଁ ତାକୁ କଟିଂସ୍ ଲଗେଇଦେଲି, ତା'ର ଦୁଇଟା ବ୍ରାଞ୍ଚ କାଟିକି ଲଗେଇଦେଲି, ଆଉ ବାକି ତାକୁ ମୁଁ ରିପୋର୍ଟ କରିଦେଲି ଛୋଟ ପଟ୍ରେ। ତ ବନ୍ଧୁମାନେ, ଏବେ ଟିକେ ଅପରାଜିତା ଗଛକୁ ଦେଖନ୍ତୁ। ଆଗରୁ ଯେଉଁଦିନ ମୁଁ ଲଗେଇଥିଲି, ସେ ତା'ର ସେପ୍ଟା ସେଦିନ ଦେଖିଥିଲେ, ଏତେ କ୍ଲିଅର୍ ଜଣାପଡ଼ୁନଥିଲା। ତ ଏବେ ଗଛର ଗ୍ରୋଥ୍ ଟିକେ ଆସିଗଲାଣି, ତ କେତେ ସୁନ୍ଦର ଲାଗୁଛି ସେପ୍ଟା। ଆଉ ଏଇ ଯେଉଁ ଆମର ଫୁଲ ବି କେତେ ସାରା ଫୁଲ ଫୁଟିଛି, ଆଉ ମଞ୍ଜି ବି ହେଇଯାଉଛି। ଫୁଲ ଗୋଟେ ଦିନ ନ ଛିଡ଼େଇଲେ ତ ତା'ର ବି ମଞ୍ଜି ହେଇଯାଉଛି। ତ ବନ୍ଧୁମାନେ, ବର୍ଷା ତ ଟିକେ ଆସିଲାଣି, ତ ଆଜି ମୁଁ ଭାବୁଛି ଆଉ ବେଶୀ ଗଛ ମୁଁ ରିପୋର୍ଟିଂ କରିପାରିବିନି, ଯେତିକି ଆଜି ହେଇଛି ହେଇଛି। ତ କାଲି ମୁଁ ଟିକେ ଗାର୍ଡ଼େନର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ କାଲି ସକାଳୁ ସକାଳୁ ବର୍ଷା ଲାଗୁଛି, ଏବେ ଆସିଗଲାଣି, ବର୍ଷା ହେଇଯିବ ଏବେ। ତ ତା ପୂର୍ବରୁ ବନ୍ଧୁମାନେ, ଯେଉଁ ଗଛ ସବୁ ମୁଁ ପଲି ବ୍ୟାଗ୍ରେ ଯେଉଁ ଲଗେଇଥିଲି, ସେଠୁ ମୁଁ ଯେଉଁ ବାହାର କରିକି ରଖିଛି, ତାକୁ ବର୍ତ୍ତମାନ ମୋତେ ପ୍ରଥମେ ତାକୁ ରିପୋର୍ଟ କରିଦେବାକୁ ପଡ଼ିବ, ନଚେତ୍ ସେ ଯେତେବେଳେ ମୁଁ ତାକୁ ପଲିଥିନ୍ରୁ ବାହାର କରିଦେଇଛି ତ ସେ ଗଛ ନଷ୍ଟ ହେଇଯିବ। ତ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିଦେବେ।
ତ ବନ୍ଧୁମାନେ ଦେଖନ୍ତୁ, ଏଇ ଯେଉଁ ଥୋପା ଟଗରର ଗଛ ମୁଁ ଲଗେଇଥିଲି ଡାଳ, ତ ସେଥିରେ କେତେ ବଢ଼ିଆ ଭାବରେ ଚେର ଆସିଯାଇଛି। ଏଇ ଟଗରଟା ମୋ ପାଖରେ ଥିଲା, ଥୋପାର ଟଗର, କିନ୍ତୁ ସେଥିରେ ଏତେ ଫୁଲ ଆସୁନଥିଲା। ତ ମୋର ଜଣେ ସାଙ୍ଗଙ୍କ ଘରକୁ ଯାଇଥିଲି, ମୁଁ ସେଠି ଦେଖିଲି ତାଙ୍କର ବହୁତ ସାରା ଫୁଲ ଆସିଛି। ମୁଁ ତାଙ୍କୁ ଡାଳ ଗୋଟେ ପିସ୍ ମାଗିଥିଲି, ତ ବହୁତ ମୋଟା ଡାଳ ମୋତେ ଦେଇଥିଲେ। ଭାବୁଥିଲି ଲାଗିବ ନ ଲାଗିବ, ତ ମୁଁ ତାକୁ ଲଗେଇ ଦେଇଥିଲି। ବହୁତ ବଢ଼ିଆ ଭାବରେ ଚେର ପଳେଇ ଆସିଛି। ଯେତେବେଳେ ପତ୍ରଟା କଅଁଳିଲା, ତ ମୁଁ ଜାଣିଲି ଗଛଟା ଲାଗିଗଲା ଠିକ୍ ଭାବରେ। ମୁଁ ତାକୁ ଏବେ ରିପୋର୍ଟିଂ ପାଇଁ ଖୋଜିଲା ଖୋଲିଲା ବେଳକୁ ତ ବହୁତ ବଢ଼ିଆ ଭାବରେ ଚେର ଆସିଯାଇଛି। ମୁଁ ତାକୁ ଏଇ ବ୍ୟାଗ୍ରେ ହିଁ ଲଗେଇନେବି, ଅଟା ବ୍ୟାଗ୍ରେ। ଏଥିରେ ଆଗରୁ ମୁଁ ପନିପରିବାର କମ୍ପୋଷ୍ଟ ବନେଇଥିଲି, ଆଉ ମାଟିରେ ମୁଁ କିଛି କୋକୋପିଟ୍, ବାଲି ଆଉ କିଛି ଛେଳି ଗୋବରର ଖତ ମିଶାଇ ନେଇଛି। ବାସ୍, ତାକୁ ମୁଁ ରିପୋର୍ଟ କରିନେବି। ତାକୁ ମୁଁ ରିପୋର୍ଟ କରିସାରିଲା ପରେ ଯେତିକି ମାଟି ମୁଁ ଶୁଖେଇଥିଲି, ସବୁ ଜିନିଷପତ୍ର ମୋତେ ଜଲ୍ଦି ରଖାରଖି କରିବାକୁ ପଡ଼ିବ, କାରଣ ବର୍ଷାଟା ବହୁତ ଜୋରସେ ଆସିଲାଣି। ତାପରେ କାଲି ସକାଳେ ଆପଣଙ୍କୁ ଟିକେ ଗାର୍ଡ଼େନର ଭ୍ୟୁ ଦେଖେଇବି। ଆଜି ଏତିକିରୁ ବନ୍ଦ କରିବାକୁ ପଡ଼ିବ। ତ ବନ୍ଧୁମାନେ, ଏବେ ଚାଲନ୍ତୁ ଦେଖିନେବା। ବର୍ଷା ହେଲା ତ ମୁଁ ଆଉ ତାକୁ ଗଛକୁ ଲଗେଇ ପାରିଲିନି। ଯେତିକି ଲଗେଇଛି ସେତିକି ଗୋଟେ ଦୁଇଟା ଗଛ ଲଗେଇଛି, ବର୍ଷା ହେଇଗଲା। ତ ବନ୍ଧୁମାନେ ଦେଖନ୍ତୁ, ଏବେ ଗାର୍ଡ଼େନର ଟିକେ ଲୁକ୍ ଦେଖିନେବା। କେତେ ଭଲ ସୁନ୍ଦର ସୁନ୍ଦର ଫୁଲ ଏବେ ଫୁଟିଲାଣି। ଆଉ ବର୍ଷା ଗଛ ଉପରେ ପଡ଼ିଲା ପରେ ଗଛ ମାନେ କେମିତି ସତେଜ ହୋଇ ଉଠୁଛନ୍ତି ଦେଖନ୍ତୁ, କେତେ ମାନେ ହେଲ୍ଦି ହେଇଯାଉଛନ୍ତି ଗଛ। ଏ ବର୍ଷା ଦିନେ ଗଛ ଗୁଡ଼ାକ ବହୁତ ହେଲ୍ଦି ଦେଖାଯାଆନ୍ତି, କାହିଁକିନା ବର୍ଷା ପାଣିରେ ସେମିତି କିଛି ଫର୍ଟିଲାଇଜର୍ ଥାଏ, ଯେଉଁଥିପାଇଁ କି ଗଛମାନଙ୍କର ଗ୍ରୋଥ୍ ବହୁତ ସୁନ୍ଦର ହେଇଥାଏ। ଆଉ କିଛିଟା ଗଛ ପଚିକି ନଷ୍ଟ ବି ହୁଅନ୍ତି, ଯେଉଁମାନେ ବର୍ଷା ପାଣିରେ ରହିବା କଥା ନୁହଁ, ତ ପଚିକି କିଛି ନଷ୍ଟ ହୁଅନ୍ତି। ତ ଦେଖନ୍ତୁ, ଏଠି ଗୋଟେ ଅପରାଜିତା ଫୁଟିଛି ପିଙ୍କ କଲର୍ର। ଦେଖନ୍ତୁ, ଏଠି ବେଳେବେଳେ ଫୁଟୁଛି, କିନ୍ତୁ ମୁଁ ଲକ୍ଷ୍ୟ କରେନି। ଆଜି ଲକ୍ଷ୍ୟ କଲା ପରେ ଦେଖିଲି କି ଫୁଟୁଛି ଆଉ କିଛିଟା ଫୁଲ ବି ମଉଳିକି ରହିଛି। ଆଉ ଦେଖନ୍ତୁ, ଏଠି ମୋର ହ୍ୟାଙ୍ଗ ହେଇକି ରହିଛି ଟଟଲ ବାଇନ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଟଟଲ ବାଇନ୍ ଯେତେବେଳେ ତଳକୁ ଓହଳିକି ରହିଛି, ବହୁତ ହି ସୁନ୍ଦର ଲାଗୁଛି। ଆର ବି ପତ୍ର କିଛି ୟେଲୋ ହେଉଛି, ଦେଖନ୍ତୁ, ଟିକେ ଟିକେ ୟେଲୋ ହେଉଛି ଆଉ ଝଡ଼ିବାକୁ ବେଳେବେଳେ ଲାଗୁଛି। ବହୁତ ଛୋଟ ଡାଲାରେ ହିଁ ମୁଁ ଲଗେଇଛି ୟାକୁ, ମାତ୍ର 5 ଟଙ୍କା ସେ ଡାଲାର ଦାମ। ବହୁତ ହି ସୁନ୍ଦର ଦେଖାହେଉଛି। ଆଉ ଦେଖନ୍ତୁ, ଏଠି କେତେ ସାରା ୟୁଫୋର୍ବିଆ, ଆଉ ଏଇଟା ହେଉଛି ଆମର ଗୋମ୍ଫ୍ରେନା, ଆମର ମୋର ଫୁଟିଛି ପର୍ସଲିନ୍ ବି। ଦେଖନ୍ତୁ, ଗୋମ୍ଫ୍ରେନା ଫୁଲଟା ବର୍ଷା ଦିନେ ତାର କିଛି ବି ହୁଏ ନାହିଁ, ମାନେ ହେବାର ନାହିଁ। ଅନ୍ୟ ଯେଉଁ ଫୁଲ ଉପରେ ବର୍ଷାର ପାଣିଟା ଯେତେବେଳେ ବହୁତ ଜୋରରେ ପଡ଼ୁଛି, ତ ଫୁଲ ଗୁଡ଼ା ନଷ୍ଟ ହେଇଯାଉଛି, ପାଖୁଡ଼ାକୁ ପାଖୁଡ଼ା ଲାଗିକି ସଢ଼ୁଛି। କିନ୍ତୁ ଗୋମ୍ଫ୍ରେନାଟା ସେମିତି କିଛି ନାହିଁ। ୟୁଫୋର୍ବିଆ ମିଲି ବି ଗୋଟେ ଫୁଲ, ଯେଉଁଟାକି ତାର ବି ସେମିତି କିଛି ନଷ୍ଟ ହୁଏନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିକି ରହିଛି ୟୁଫୋର୍ବିଆ ମିଲି। ଦେଖନ୍ତୁ, ଏଇଠି ମୋର ଗୋଟେ ପଏନସେଟିଆର ଗଛ କାହିଁକି କେଜାଣି ନଷ୍ଟ ହେଇଗଲା। ମୁଁ ତାକୁ ଏପର୍ଯ୍ୟନ୍ତ ପାଖକୁ ଆଣିକି ତାକୁ ମୁଁ ଦେଖିନି, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା। ବହୁତ ବଢ଼ିଆ ଆଉ ଗୋଟେ ହେଲ୍ଦି ଗଛଟା ଥିଲା, କ'ଣ ତା'ର ଅସୁବିଧା ହେଲା, ନଷ୍ଟ ହେଇଗଲା। ମୁଁ ଆଉ କିଛି କଟିଙ୍ଗସ୍ ବି ଲଗେଇଛି ୟୁଫୋର୍ବିଆ ନା ସରି ପଏନସେଟିଆର, ଦେଖାଯାଉ ଗ୍ରୋ ହେଉଛି କି ନାହିଁ। ତ ଦେଖନ୍ତୁ, ଏଇଠି କିଛି ଅପରାଜିତା ଫୁଲ ଫୁଟିଛି, ବହୁତ ସାରା ଅପରାଜିତା ଫୁଲ ଫୁଟିଛି ହ୍ୱାଇଟ୍ କଲର୍ର, ଆଉ ମଞ୍ଜି ବି ହେଇକି ବହୁତ ଲାଗିଛି। ଏଠି କଲରା ଲଟା ତ ମାନେ ନଷ୍ଟ ହେବାକୁ ଲାଗିଲାଣି, କଲରା ଲଟା ଆଉ କଲରା ହେଉନି, ଧୀରେ ଧୀରେ ନଷ୍ଟ ହେଲାଣି ଗଛ। ତ ଏଠି ଅପରାଜିତା ଏବେ ମାଡ଼ୁଛି। ଦେଖନ୍ତୁ, ଉପରେ ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଟିକେ ଦୂରରୁ ଟିକେ ଜଣାପଡ଼ୁନି, ପାଖକୁ ଯାଇ ହେଉନି, ତ ମୁଁ ଟିକେ ପରେ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଟାଙ୍ଗେଲ ହ୍ୟାଟ୍ ବି କେତେ ସୁନ୍ଦର ଭାବରେ ହ୍ୟାଙ୍ଗ ହେଇକି ରହିଛି, କେତେ ସୁନ୍ଦର ଭାବରେ ଗ୍ରୋଥ୍ ଆସିଛି ଗଛର। ଆପଣ ଯେତେବେଳେ ବାହାରେ ଯଦି କିଛି ବାରଣ୍ଡା ଫାରଣ୍ଡା ଅଛି କି ଆପଣଙ୍କର ବାଲକୋନି ଅଛି, ତାକୁ ସବୁ ହ୍ୟାଙ୍ଗ କରିକି ରଖିବେ ଏଇସବୁ ଗଛକୁ, ବହୁତ ହି ବଢ଼ିଆ ଲାଗିବ। ଏମିତି ଛୋଟ ଛୋଟ ପାଚିଆରେ ତାକୁ ହ୍ୟାଙ୍ଗ କରିକି ରଖିବେ, ବହୁତ ବଢ଼ିଆ ଲାଗିବ। କେତେ ସୁନ୍ଦର ଭାବରେ ହ୍ୟାଙ୍ଗ ହେଇଛି ଦେଖିଲେ। ଟାଙ୍ଗେଲ ହ୍ୟାଟ୍, ଟଟଲ ବାଇନ୍ ସବୁ ବହୁତ ବଢ଼ିଆ ଲାଗେ ଗଛ ଗୁଡ଼ାକ। ଏବେ ତ ବର୍ଷା ପାଇଁ ସବୁ ଗଛ ଗୁଡ଼ା ବହୁତ ହି ହେଲ୍ଦି ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଟିକେ ବର୍ଷା ବନ୍ଦ ହେଇଗଲେ 4-5 ଦିନ, ତାପରେ ଧୀରେ ଧୀରେ ଗଛର ଟିକେ ଗ୍ଲେଜ୍ ଟିକେ କମିବ। ଦେଖନ୍ତୁ, ଏଠି ଗେଣ୍ଡୁ ଗଛ, ଟୋରେନିଆର ଏଠି ପିଙ୍କ କଲର୍ ବି ଫୁଲ ଫୁଟିଲାଣି। ଟୋରେନିଆ ଗଛଟା କେତେ ବୁସି ହେଇଗଲାଣି ଆଉ ବହୁତ ସୁନ୍ଦର ବି ଫୁଲ ଫୁଟିବାକୁ ଲାଗିଲାଣି, କଢ଼ ବି ବହୁତ ସାରା ହେଇଛି। ତ ବନ୍ଧୁମାନେ, ମୁଁ ତ ଶୀତ ଦିନର ଚାରା ଏପର୍ଯ୍ୟନ୍ତ କିଛି ସପିଂ କରିନି। ତ ଆପଣଙ୍କ ଏରିଆରେ ଶୀତ ଦିନର ଚାରା ସବୁ ମିଳିଲାଣି କି କ'ଣ, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତ ଦେଖନ୍ତୁ, ଏ ଅପରାଜିତାଟା ସେପଟରେ ଦେଖାଯାଉନଥିଲା, ଏପଟରେ ଏବେ ଦେଖାଯାଉଛି। ଦେଖନ୍ତୁ କେତେ ସାରା ଅପରାଜିତା ଏଥିରେ ଫୁଟିଛି। ଆଉ ଏଇଠି ଗୋଟେ କଖାରୁର ଲଟା ମୁଁ ଆଉ ଉପରକୁ ମଡ଼େଇ ଦେଇଛି, ଯେହେତୁ କଲରା ଲଟା ଶୁଖିବାକୁ ଲାଗିଲାଣି, ତ ସେଥିପାଇଁ କଖାରୁ, ବୋଇତି କଖାରୁର ଗୋଟେ ଲଟା ମୁଁ ତା ଉପରେ ମୁଁ ମଡ଼େଇ ଦେଇଛି। ଆଉ ଦେଖନ୍ତୁ, ମନ୍ଦାରର ଏପଟରେ ଆହୁରି ବି କିଛି ମନ୍ଦାର ଫୁଲ ଫୁଟିଛି। ତ ଦେଖନ୍ତୁ। ହଁ ବନ୍ଧୁମାନେ, ମୁଁ ବର୍ଷା ତ ହେଉଛି, ନର୍ସରୀ ଯାଇ ହେଉନି। ନର୍ସରୀରେ ବୋଧହୁଏ ଆମର ଏପଟେ ଚାରା ଆସୁ ଆସୁ ହେଇଯିବ, ଅକ୍ଟୋବର ଲାଷ୍ଟ ହେଇଯିବ ବୋଧେ।
କିନ୍ତୁ ଆପଣଙ୍କ ଏରିଆରେ ମିଳିଲାଣି କି କ'ଣ, କମେଣ୍ଟରେ ପ୍ଲିଜ୍ ଜଣେଇବେ। କି କି ଚାରା ଆପଣମାନେ ଆଣିଲେଣି, ତାକୁ ବି କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଆଉ ଲାଇକ୍ ଆଉ ସେୟାର ମଧ୍ୟ ଟିକେ କରିଦେବେ। ଆଉ ମୁଁ କାଲି ଦେଖେଇଥିଲି ନା ଏଇ କଢ଼ଟା ହେଇଥିଲା, ତ ଆଜି ଦେଖନ୍ତୁ ଫୁଲ ଫୁଟି ଯାଇଛି। ଏଇ ଭିଡ଼ିଓରେ ହିଁ କାଲି ବି ମୁଁ ଯେଉଁ କିଛିଟା ରେକର୍ଡ଼ିଂ କରିଥିଲି, ତ ସେଥିରେ କଢ଼ ଥିଲା। ଆଜି ଫୁଲ ଫୁଟି ଯାଇଛି। ଆଉ ଦେଖନ୍ତୁ, ଏଇ ଯେଉଁ ମୁଁ DIY କରିଥିଲି, ତ ଏଥିରେ ମୁଁ କଲାଞ୍ଚର ଗଛ ଲଗେଇକି ମୁଁ ତାକୁ ହ୍ୟାଙ୍ଗ କରିଦେଇଛି ଏଇ ଜାଗାରେ। ତ ଦେଖାଯାଉ ଶୀତ ଦିନରେ ଫୁଲ ଫୁଟିଲା ପରେ କେମିତି ଦେଖାଯାଉଛି ଏଇଟା। ଆଉ ଏପର୍ଯ୍ୟନ୍ତ ମୋର ପର୍ସିଲିନ୍ର ଫୁଲ ଫୁଟୁଛି। ବର୍ଷା ହେଉଛି ଯେତେବେଳେ ଧୀରେ ଧୀରେ ଖରାପ ହେବାକୁ ଲାଗିବ, ବର୍ଷା ଛାଡ଼ିବା ସହିତ ଖରାପ ହେବାକୁ ଲାଗିବ। ଆଉ ଗୋଟେ ଦେଖନ୍ତୁ, ନୀଳକଣ୍ଠର କେତେ ସୁନ୍ଦର କଢ଼ଟା ଆସିଲାଣି। ବୋଧହୁଏ କାଲିକି ଫୁଲଟି ଫୁଟିଯିବ ଲାଗୁଛି। ଆଉ ଗଛଟା ବି ଦେଖନ୍ତୁ କେତେ ବୁସି ହେଇଛି ନୀଳକଣ୍ଠର। ଆଉ ଏଇଠି ଯେଉଁ ମନ୍ଦାରରେ ଏଥିରେ କଢ଼ ଆସିଗଲାଣି। ଆଉ ଏଇଟା ହେଉଛି ବଟମ୍ ରୋଜ୍। ତ କେତେ ସୁନ୍ଦର ଭାବରେ ମାନେ ଫୁଲ ଫୁଟିଛି ଆଉ କଢ଼ ବି ବହୁତ ସାରା ବଟମ୍ ରୋଜ୍ର ଆସିଛି। କିନ୍ତୁ ବେଶୀ ଦିନ ଆର ଫୁଲଟା ରହୁନି। ଯେମିତି ଆମର ମୋର ୟେଲୋ କଲର୍ କି ଅରେଞ୍ଜ କଲର୍ର ଗୋଲାପ ଫୁଲଟା ବହୁତ ଦିନ ଯାଏଁ ରହୁଛି, ତ ଆର ଫୁଲଟା ହେଇ ଦେଖନ୍ତୁ, ଗତକାଲି ଫୁଟିଥିଲା, ତ ଆଜିକି କେମିତି ହେଇଯାଇଛି ଫୁଲଟା। ତ ବେଶୀ ଦିନ ଏ ଫୁଲ ରହୁନି। ଅଲଗା ବୋଧେ ବଟମ୍ ରୋଜ୍ ଛୋଟ ଛୋଟ ଗୋଲାପ ବୋଲିକି ସେ ରହୁନି। ଏଇ ଦେଖନ୍ତୁ, ପୁରା ନଷ୍ଟ ହେଇଯାଉଛି ଆଉ ପାଖୁଡ଼ା ଗୁଡ଼ା ସବୁ ଝଡ଼ି ପଡ଼ୁଛି ବର୍ଷା ପାଇଁ କି ପ୍ରକୃତରେ ସେ ରହୁନି, ତା'ର ସେତିକି ଲାଇଫ୍ ଟାଇମ୍ ତା'ର ସେତିକି, ମୁଁ ବି ଜାଣିନି। ଆଉ ଯେଉଁ ମୋର ବ୍ଲୁ କଲର୍ର ମନ୍ଦାର, ଏଥିରେ ବି ଛୋଟ ଛୋଟ କଢ଼ ଆସିବାକୁ ଲାଗିଲାଣି। ଆଉ ଫାଇକସ୍ର ଗଛ ଦେଖନ୍ତୁ, ଟିକେ ପତ୍ର ଏବେ ଝଡ଼ୁଛି। ଫାଇକସ୍ର ପତ୍ର ଏବେ ଝଡ଼େ କି, ତ ମୁଁ ବି ଜାଣିନି। କମେଣ୍ଟରେ ପ୍ଲିଜ୍ ଜଣେଇବେ, ଫାଇକସ୍ର ପତ୍ର ଏବେ ଝଡ଼େ କି କ'ଣ। ଫାଇକସ୍ର ବହୁତ ସାରା ପତ୍ର ଝଡ଼ୁଛି ଏବେ ୟେଲୋ ହେଇକି। ତ ମୁଁ ତା ଜାଗାରୁ ତାକୁ ନେଇ ଆସିଛି, ଏଠି ଅଲଗା ଜାଗାରେ ମୁଁ ରଖିଛି, ସେଥିପାଇଁ କି କ'ଣ ମୁଁ ବି ଜାଣିପାରୁନି। ଦେଖନ୍ତୁ, ଏଇଠି ସବୁ କିଛି ପ୍ଲାଣ୍ଟ ମୁଁ ଏପଟକୁ ନେଇ ଆସିଲି। କଲାଞ୍ଚ ସବୁ ମୁଁ ଏଇଠି ରଖିଛି, କିନ୍ତୁ ଯେତେବେଳେ ଶୀତଦିନେ ଫୁଲ ଫୁଟିବାକୁ ଆରମ୍ଭ ହେବ, ମୁଁ ତାକୁ ପୁଣି ଫ୍ରଣ୍ଟକୁ ତାକୁ ସବୁ ନେଇଯିବି। ଏଇସବୁ ତଳେ ସବୁଯାକ ଗଛ କୁଣ୍ଡ ରଖିଦେଲା ବେଳକୁ ତଳେ ବହୁତ ସାରା ପାଣି ଜମିକି ରହୁଛି। ସେବତୀ ଗ୍ରୋଥ୍ ସେମିତି ବହୁତ ସୁନ୍ଦର ଅଛି। ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।